ସାପ୍ତାହିକ ଭାଗବତ ପରାୟଣ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ନୂଆଗାଁ ସାପ୍ତାହିକ ଭାଗବତ ପରାୟଣ ଚଳିତ ଇଂରାଜୀ ତାରିଖ 6/2/2026 ରିଖ ପବିତ୍ର ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ଦିନଠାରୁ ଆରମ୍ଭ ହୋଇ ନୂଆଗାଁ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାପ୍ତାହିକ ଭାଗବତ ପରାୟଣ ହୋଇଯାଇଛି। 12/2/2026 ରିଖରେ ଉଦ୍ଯାପନ ହୋଇଛି କାର୍ଯ୍ୟକ୍ରମ। ଉଦ୍ଯାପନୀ ଦିବସରେ ବିଧାୟକ ପ୍ରଶାନ୍ତ ବେହେରା, ଟ୍ରେଟା ହେଡେନର ଚେୟାରମ୍ୟାନ୍ ତ୍ରିଦେବ ବେହେରା ଓ ବିଜେପି ନେତା ଅରିନ୍ଦମ ରାୟ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ report, A1 Odisha plus TV.
ଜାଗାରେ ଚାଲିଛି। ତେଣୁ ଆଜି ଏଇ ନୂଆ ଗାଁରେ ଶାଳଗାଁ ପଞ୍ଚାୟତରେ ଆଜି ଯେଉଁ ଆୟୋଜନକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସିଏ ଆଜି ମୋତେ welcome କରୁଛନ୍ତି ଏବଂ ମୋତେ ଗୋଟେ ସୁଯୋଗ ମିଳିଛି ଗ୍ରାମବାସୀଙ୍କ ସାଙ୍ଗରେ ଏକାଠି ଛିଡ଼ା ହେଇକି ଆଜି ଆଳତି ଦେଖିବାର ଗୋଟେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ଆଜି ନୂଆ ଗାଁରେ ହରିହାଟ ପାଇଁ ମୁଁ ଆସି ପହଞ୍ଚିଛି। ମୁଁ ନିଜ ଗର୍ବ ଅନୁଭବ କରୁଛି। ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ଠାକୁର ବିଶ୍ୱାସ ହୁଅନ୍ତୁ, ନିଜ ବାପା ମାଆଙ୍କର ଦାୟିତ୍ୱ ନିଅନ୍ତୁ, ସମାଜର କଲ୍ୟାଣ ପାଇଁ କାମ କରନ୍ତୁ, ସ୍ୱାର୍ଥପର ହୁଅନ୍ତୁ ନାହିଁ, ଗୁଣ୍ଡାଗର୍ଦି କରନ୍ତୁ ନାହିଁ, ଦାଦାଗିରି କରନ୍ତୁ ନାହିଁ। ସେ ରହିବନି, କେବେ ରହିନି କି ରହିବନି। ଦୁର୍ଯ୍ୟୋଧନ ରହିନି, ରାବଣଙ୍କର ରହିନି, କେବେ ରହିବନି। ସମସ୍ତ ସମାଜର ମଙ୍ଗଳ ପାଇଁ କାମ କରନ୍ତୁ, ସମାଜ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।